ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଗୋଟେ ପ୍ଲେସ୍ କହିବି, ବହୁତ ଭଲ ପ୍ଲେସ୍। ଯଦି ଆପଣମାନଙ୍କର କୌଣସି ଟେନସନ୍ ଅଛି, କୌଣସି ବି ଅସୁବିଧା ଅଛି, ତ ଏଇ ଜାଗାକୁ ଯଦି ଆପଣ ଆସୁଛନ୍ତି ତ ଆପଣଙ୍କର ଟେନସନ୍ ମଧ୍ୟ ଦୂର ହୋଇଯିବ ଆଉ ବହୁତ ଭଲ ଲାଗିବ ମଧ୍ୟ। ଚାଲନ୍ତୁ ଦେଖିବା କେଉଁ ପ୍ଲେସ୍ ନା, ଏଇଟା ହେଉଛି ଚହଟା ଜାଗା, ଗୋଟେ ଏମିତି ଜାଗା ଯେମିତିକି ଆପଣ ଯଦି ଆସିବେ ତ ଏଠି ମନ୍ଦିର ବି ଅଛି, ବହୁତ ଭଲ ଶାନ୍ତି ଜାଗା ବି ଅଛି। ଯଦି ଆସନ୍ତି ତ ଆପଣମାନଙ୍କୁ ବହୁତ ଭଲ ଲାଗିବ, ରିଲାକ୍ସ ଫିଲ୍ ମଧ୍ୟ ହେବ। ତ ଜାଗା ଦେଖିବା କିପରି କେମିତି ଅଛି, ଆଗକୁ ଦେଖିବା। ଦେଖିପାରୁଥିବେ, ମୁଁ ଏବେ ରାସ୍ତା ପଟେ ଦେଇ ଯାଉଛି। ତ ଏଇ ରାସ୍ତାରେ ବହୁତ ଭଲ ଭଲ ପ୍ଲେସ୍ ଅଛି, ଦେଖିପାରୁଥିବେ। ଏଇଠି ମନ୍ଦିର ବି ଏପଟେ ଅଛି। ଆଗକୁ ଏ ମନ୍ଦିର ଭିତରକୁ ମଧ୍ୟ ଯିବା, ଦେଖିବା କିପରି ମନ୍ଦିର କେମିତି କ'ଣ ଅଛି। ପ୍ଲେସ୍ ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ ଗଛ ଲାଗିଛି, ମଝିରେ ରାସ୍ତା ଅଛି, ବହୁତ ଭଲ ପ୍ଲେସ୍ ଅଛି। ଦେଖିପାରୁଥିବେ ଏଇ ପଛପଟ ଜାଗା ବି ବହୁତ ଭଲ ଭଲ ପ୍ଲେସ୍ ଅଛି, ବହୁତ ଭଲ ଗଛ ମଧ୍ୟ ଲାଗିଛି, ରଙ୍ଗୀନ ରଙ୍ଗୀନ ଗଛ। ଯଦି ଆପଣମାନେ ଏଠିକି ଆସୁଛନ୍ତି ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଥରେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଭିଜିଟ୍ କରି ଯାଆନ୍ତୁ। କିପରି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ଚାଲନ୍ତୁ ଏବେ ଯିବା ସେ ମନ୍ଦିରରେ କିପରି କେମିତି କ'ଣ ଅଛି ସେ ଦେଖିବା, ଏବେ ସେ ସବୁ ଡିଟେଲ୍ସ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନଙ୍କୁ ସ୍ୱାଗତ। ତ ଆପଣଙ୍କୁ ଚାଲନ୍ତୁ ଦେଖିବା ତ ଆଜିର ବି ଦିନ କିପରି କଟିବ, ବ୍ଲଗ୍ ମାଧ୍ୟମରେ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତ ଏବେ କଣ୍ଟିନ୍ୟୁ ଭାବରେ ବ୍ଲଗ୍ ଆସିବାକୁ ଯାଉଛି। ତ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ ମାଧ୍ୟମରେ। ସେପଟୁ ଉଠୁଥିଲା, ଏପଟୁ ଉଠିଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାରି ଛକରୁ ଏଇନା ଆସିଲି ଘରକୁ। ତ ଏପଟେ ଏରିଆ ପୁରା ଏତେ ଜୋରେ ବର୍ଷା ହେଇଛି, ଦେଖିପାରୁଥିବେ ଗାଁ ଦାଣ୍ଡରେ ପୁରା ପାଣି ପୁରା ଫୁଲ୍। ତ ଏମୁଣ୍ଡ ସେମୁଣ୍ଡ ଯାଏ ପୁରା ପାଣି ଫୁଲ୍ ଲାଗିଛି। ତ ଏପଟେ ଦେଖିପାରୁଥିବେ ଫୁଲ୍ ଲାଗିଛି, ଦେଖିପାରୁଥିବେ ଏପଟେ ପୁରା ଫୁଲ୍ ଲାଗିଛି ଏବଂ ଗାଁ ସେମୁଣ୍ଡ ଯାଇ ଦେଖିପାରୁଥିବେ। ତ ଏଇଭଳି ଭାବରେ ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି ଆପଣ ଜାଣିଥିବେ। ତ 10 ମିନିଟ୍ ଭିତରେ ଏତେ ଜୋରେ ପାଣି ହେଇଗଲା। ଚାଲନ୍ତୁ ଦେଖିବା କେମିତି କ'ଣ କେତେ ପାଣି ଅଛି। ଦେଖିପାରୁଥିବେ ଗାଁ ଦାଣ୍ଡ ରାସ୍ତାରେ ପୁରା ପାଣି ଲାଗିଛି, ଏପଟେ ବି ରାସ୍ତାରେ ପାଣି ଲାଗିଛି। ଏ ଭାଇ, ଏଇ ତ ମଣିଷ ପଡ଼ି ସେମୁଣ୍ଡ ଯାଇ କେତେ ପାଣି ଲାଗିବ, ଗାଁ ଗୋଟା ସାରା ପାଣି। ଏପଟେ ମନ୍ଦିର ସାରା ପୁରା ଦେଖିବ ପାଣି ପୁରା। ତ ଏହିପରି ଭାବେ ରହୁଛି। ଚାରି ଛକରେ ଥିଲୁ, ବର୍ଷା କିଛି ନାହିଁ। ଦେଖିଲ ଏପଟେ ଆଇଲା ବର୍ଷା ପ୍ରବଳ। ମୁଁ ଓଦା ବି ହେଇନି, ଗାଡ଼ି ଓଦା ହେଇନି, କିଛି ହେଇନି। ତୁ ଏପଟେ ଆଇଲା ବର୍ଷା କ'ଣ ହେଲା? ଲିଜାଣି ନେଇକି ବ୍ଲଡ଼ ଟେଷ୍ଟ କରିବୁ, ବ୍ଲଡ଼ ଟେଷ୍ଟ କରିବୁ। ଦେଖିପାରୁଥିବେ ଘରକୁ ଆସିଲା ଭିତରେ ବର୍ଷା ଏତେ ଜୋରେ ହେଇଛି, ଘରେ ଦେଖିପାରୁଥିବେ ପୁରା ଦେଖିପାରୁଥିବେ ବର୍ଷା ପାଗ କେମିତି, ପୁରା ଗୁଳୁ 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 ବର୍ଷା, ପୁରା ଜୋରେ ବର୍ଷା ପକାଉଛି। ଘର ଘର ଦେଖିପାରୁଥିବେ ବର୍ଷା ପକାଉଛି, ଜୋରେ ବର୍ଷା ଏପଟେ, ଏପଟେ ମଧ୍ୟ ଜୋରେ ବର୍ଷା ପକାଉଛି। ଦେଖିପାରୁଥିବେ ମନ୍ଦିର ବର୍ଷା, ଏପଟେ ବି ବର୍ଷା, ବହୁତ ପ୍ରବଳ ଜୋରେ ବର୍ଷା ପକାଉଛି।